କୋରୋନା ଭାଇରସରୁ ଦୂରେଇ ରହିବା ପାଇଁ ବିଦେଶ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀ ଆବଶ୍ୟକତା ନ ପଡ଼ିଲେ ବିଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ କରୋନା ବ୍ୟାପିଥିବା ଦେଶକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ତେବେ ସବୁଠୁ ବେଶୀ ଆକ୍ରାନ୍ତ ଦେଶ ଚୀନ, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସୁଥିବା ଲୋକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେଭଳି ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷା ହେବା ପରେ 14ଟି ନେଗେଟିଭ୍ ରିପୋର୍ଟ ଆସିଛି, ଆଉ 2ଟି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଦିନକୁ 20ଟି ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଆମେ ଆଡ଼ଭାଇସ୍ କରୁଛୁ ଯେ ଲୋକମାନେ ଅନନେସେସରି ଟ୍ରାଭେଲ୍ କରନ୍ତୁନି। ବିଶେଷ କରି ଯେଉଁ ଦେଶରେ ଏଇସବୁ ସଂଖ୍ୟା ବେଶୀ ଅଛି, ସେସବୁ ଦେଶକୁ ଆଦୌ ଯାଆନ୍ତୁ ନାହିଁ। ବଡ଼ ବଡ଼ ଗ୍ୟାଦରିଂ ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ। ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ସେମାନେ ଘରେ ରୁହନ୍ତୁ ଏବଂ ଏଇ ଯେଉଁ ଫ୍ରିକ୍ୱେଣ୍ଟଲି ଟଚ୍ ସର୍ଫେସ୍କୁ ତାକୁ ରେଗୁଲାରଲି କ୍ଲିନ୍ କରନ୍ତୁ। ଯଦି ସର୍ଫେସ୍କୁ ଆପଣ ହାତ ଲଗେଇଛନ୍ତି, ତାହେଲେ ଆଖି, ନାକ ବା ମୁହଁରେ ଟଚ୍ କରନ୍ତୁ ନାହିଁ।